ମନୁଷ୍ୟର ଦୁଇଟି ଜିନିଷ ଆବଶ୍ୟକତା ବହୁତ, ତିନୋଟି ଜିନିଷ। କ'ଣ କ'ଣ? ଗୋଟେ କାନ, ଗୋଟେ ଆଖି, ଆଉ ଗୋଟେ ଜିହ୍ୱା। କାନ ଶୁଣିବା, ଆଖି କାହିଁକି ଭଗବାନଙ୍କୁ ଦେଖିବା ବା ଭଗବାନଙ୍କୁ ଦର୍ଶନ କରିବା, ଆଉ ଗୋଟେ କ'ଣ ଜିହ୍ୱା ମାନେ ସ୍ୱାଦ ବାରିବା, ଆଉ ଗୋଟେ କ'ଣ କଥା କହିବା। ଆଉ ଖାଲି କଥା କହିବାନି, ତାହେଲେ କ'ଣ କରିବା ନା କେବଳ ହରି ନାମ ବା ଭଗବାନ ରାଧାକୃଷ୍ଣଙ୍କ ନାମ, ଏମାନଙ୍କ ନାଁ ନେଇ ନେଇ ଆମେ ଜୀବନକୁ ଭଗବାନଙ୍କ ତଳେ ଅର୍ପଣ କରିଦେବା। ସେ ଅଜାମିଳ ପଣ୍ଡା, ଭାଗବତର ଉପାଖ୍ୟାନ ଅଜାମିଳ ପଣ୍ଡା, ସେ ଅଜାମିଳ ପଣ୍ଡା ମଧ୍ୟ ତାଙ୍କ ପୁତ୍ରଙ୍କ ନାଁ ନାରାୟଣ ଦେଇଥିଲେ। ପୁଣି ସେ ନାରାୟଣ ଖାଲି ଖାଲି ଆସିବେ, ପାପ କରିଦେଇକି ପଳେଇ ଆସିବେ, ଏ ନାରାୟଣ ଟିକେ ପାଣି ଆଣିଲୁ। ତାଙ୍କର ବହୁତ ପୁତ୍ର ଥିଲେ, ତାଙ୍କର ସାନ ପୁତ୍ର ହଉଛନ୍ତି ନାରାୟଣ, ସାନ ପୁଅ ହଉଛି ନାରାୟଣ। ଏ ନାରାୟଣକୁ ଡାକି ଆଣିବେ, ଏ ନାରାୟଣ ଟିକେ, ମାନେ ସାନ ପୁଅକୁ ବହୁତ ଶ୍ରଦ୍ଧା କରନ୍ତି ତ, ନାରାୟଣକୁ ଡାକି ଆମେ ନାରାୟଣ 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 ଜପି ଜପି ସିଏ ମଧ୍ୟ ମୁକ୍ତି ପାଇଗଲେ। କାହିଁକି? ପାପ, କାରଣ ଅଜାମିଳ ପଣ୍ଡା ଜଣେ ବ୍ରାହ୍ମଣ, କିନ୍ତୁ ବହୁତ ପାପ କରିଛନ୍ତି ତାଙ୍କ ଜୀବନରେ, ସେ ବହୁତ ପାପ କରିଛନ୍ତି। ପାପ କଲେ ଅଜାମିଳ ପଣ୍ଡା ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି, ଯାହା ଜିନିଷ ଆଣିବେ ନାରାୟଣ ଆ ଖାଇବୁ, ମାନେ ଅହରହ ନାରାୟଣ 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 ଯେତେବେଳେ ହେଲେ, ଆଉ ତ ନାରାୟଣ ତ ଏଡ଼େ ବଡ଼ ନିଷ୍ଠୁର ନୁହନ୍ତି ନା। ଆମେ ଯେତେ ପାପ କରିଥାଉ ନାରାୟଣ ନାଁ ନେଇଗଲେ ସବୁ ପାପ କ୍ଷୟ ହେଇଯାଏ। ତା ଅର୍ଥ ନୁହେଁ ଯେ ମୁଁ କହୁଛି ଆପଣ ପାପ କରିଦିଅନ୍ତୁ, ନାରାୟଣ ନାଁ ନେଇଯାଆନ୍ତୁ, ସବୁ ଠିକ ହେଇଯିବ। ନା, ଆମେ ପାପ ବି କରିବାନି, କିନ୍ତୁ ନାରାୟଣ ନାଁ ନେବା। ପାପ କରିବାନି, ପାପ କଲେ ପୁଣି ସେଇଠି ପୁଣି ଦଣ୍ଡ ଭୋଗିବା ନା। ପାପ କଲେ ସେଠି କୋଉ ମୁହୂର୍ତ୍ତ ବି ଦଣ୍ଡ ଭୋଗିବାକୁ ପଡ଼ିବ। ତ ସେଠି ପାପ କରିବାନି, ଭଗବାନଙ୍କ ନାଁ ନେବା, ସବୁବେଳେ ପୁଣ୍ୟ କରିବା। କେମିତି, କୋଉ ପ୍ରକାର ପୁଣ୍ୟ? ପାପ ତ କରିବାନି, ତାହେଲେ ପୁଣ୍ୟ କରିବା। ତାହେଲେ କୋଉ ପ୍ରକାର ପୁଣ୍ୟ କରିବା? ଏ ଭଗବାନଙ୍କ କଥା ଶୁଣିବା, ସନ୍ଥଙ୍କର ଆଶୀର୍ବାଦ ନେବା, ସନ୍ନ୍ୟାସୀମାନଙ୍କ ଆଶୀର୍ବାଦ ନେବା, ତାଙ୍କ କୃପା କରୁଣାକୁ ପ୍ରାପ୍ତ କରିବା। ଏଇସବୁ କାମ କଲେ ଜୀବ ଭଗବାନଙ୍କୁ ପାଇଯାଏ। ଜୀବ ତାର ଯୋଉ ପ୍ରାପ୍ତି, ଭଗବତ ପ୍ରାପ୍ତି, ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରେ ବା ଈଶ୍ୱରଙ୍କୁ ପ୍ରାପ୍ତି କରେ, ଭଗବାନଙ୍କୁ ପାଇଯାଏ। ତ ସେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିବା ନିମନ୍ତେ, ଈଶ୍ୱରଙ୍କୁ ପାଇବା ନିମନ୍ତେ, ଉପଲବ୍ଧ କରିବା ନିମନ୍ତେ ହେଲେ କ'ଣ ଦରକାର? କେବଳ ଏଇ କଥା ଦରକାର। ତ ଗୋପୀମାନଙ୍କୁ ଯେତେବେଳେ କହୁଥିଲେ ତବ କଥା ଅମୃତ ତପ୍ତ ଜୀବନ, ଏଇ ଗୋଟେ ଗୋଟେ କଥା ନାରାୟଣ ଭଗବାନଙ୍କର କଥା ଗୁଡ଼ିକ ତପ୍ତ ଜୀବନ। ଏଇ ଯୋଉ ମଣିଷ ଜୀବନରେ କେତେ ଦୁଃଖ ଅଛି, ଏଇ ଦୁଃଖକୁ ସବୁ ଦୁଃଖମୟ ଜୀବନକୁ ଭଗବାନ କଣ କରନ୍ତି ନା କୃପା କରି କରୁଣା କରି ଦୁଃଖମୟ ଜୀବନକୁ ସମସ୍ତ ଦୁଃଖକୁ ସେ କାଟି ଦିଅନ୍ତି। କାହିଁକି? ତାହେଲେ ମଣିଷକୁ ବିପତ୍ତି କେତେବେଳେ ଆସେ? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି ଯେ ବିପଦ ନୁହେଁ ବିପଦ କେବେ ସମ୍ପଦ ନୁହେଁ ସମ୍ପଦ ଭାବେ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ସବୁରି କଲ୍ୟାଣ କରି କାମନା ନିବାର ସବୁରି ରୋଗ ଯାତନା, କୁଶଳେ ରୁହନ୍ତୁ ସକଳେ ଭବେ, ଦୁଃଖ ଭାଗି କେହି ନ ହେଉ ଲବେ। ବିପଦ ନୁହେଁ ବିପଦ କେବେ ସମ୍ପଦ ନୁହେଁ ସମ୍ପଦ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ତାହେଲେ ମଣିଷ ଜୀବନରେ ଦୁଃଖ କେତେବେଳେ ଆସେ? ତାର ବହୁତ କାରଣ ଅଛି, ତା ଭିତରୁ ଗୋଟିଏ କାରଣ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ମଣିଷ ଯେତେବେଳେ ବିଭୁଙ୍କୁ ଭୁଲିଯାଏ, ମଣିଷ ଯେତେବେଳେ ନାରାୟଣକୁ ଭୁଲିଯାଏ, ତାକୁ ସକଳ ଦୁଃଖ, କେତେ ଦୁଃଖ, କେତେ ନିର୍ଯାତନା, କେତେ ଯାତନା ପଳେଇ ଆସେ। ତ ସେଇଥିପାଇଁ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳେ ସୁଖ। ତାହେଲେ ସୁଖ କେମିତି ମିଳିବ? ବିଭୁ ସ୍ମରଣେ ଅର୍ଥ ବିଭୁକୁ ଭଗବାନଙ୍କୁ ସ୍ମରଣ କଲେ ଏ ଜୀବକୁ କଣ ମିଳିବ? ମୁକ୍ତି ମିଳିବ। ତାହେଲେ କଣ କରିବାକୁ ପଡିବ? ଭଗବାନଙ୍କୁ ଟିକେ ସ୍ମରଣ କରିବାକୁ ପଡିବ। ତ 9 ପ୍ରକାର ଭକ୍ତି ଅଛି: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ତତ୍ତ୍ୱ, ଆତ୍ମନିବେଦନ। ଯୋଉ ଭକ୍ତି ସବୁ ଅଛି ତା ଭିତରୁ ସ୍ମରଣ ହଉଛି ଗୋଟେ ଭକ୍ତି। ଆମେ ଅହରହ ଭଗବାନଙ୍କୁ ଟିକେ ସ୍ମରଣ କରିବା, ସ୍ମରଣ କରି ଭଗବାନଙ୍କୁ ପାଇବା। ତ ଯିଏ ତାଙ୍କୁ ସ୍ମରଣ କରିଛି ସିଏ ହିଁ ତାଙ୍କୁ ଅନୁଭବ କରିଛି। ତାହେଲେ ଭଗବାନଙ୍କୁ କଣ କରିବାକୁ ପଡିବ? ଟିକେ ସ୍ମରଣ କରିବାକୁ ପଡିବ। ତ କେମିତି ସ୍ମରଣ କରିବା? ଏଇ କଥାକୁ ଶୁଣି, ଏଇ ଗାଥାକୁ ଶୁଣି, ଏ ମହିମାକୁ ଶୁଣି ଆମେ ସମସ୍ତେ ଭଗବାନଙ୍କୁ ଉପଲବ୍ଧି କରିପାରିବା ଆଉ ସ୍ମରଣ କରିପାରିବା। କାହିଁକିନା ସ୍ମରଣ ମାତ୍ରେ ଜୀବ ମୁକ୍ତି ପାଇଯାଏ। କାହିଁକି? ଆମେ ଗୋଟେ ଭଲ କାମ କରିବା କି ଖରାପ କାମ କରିବା, ଖରାପ କାମ କଲେ ମଧ୍ୟ ଯଦି ଟିକେ ଭଗବାନଙ୍କୁ ସ୍ମରଣ କରିକି ପଳେଇଛି, ଯଦି ବାଇଚାନ୍ସ ଆମେ କୋଉ ଖରାପ କାମ କରିବାକୁ ଯାଉଛୁ, ଖରାପ କାମ କହିଲେ କ'ଣ? ମିଛ କହିବାକୁ ଯାଉଛେ, ମିଛଟା କହିଦେବା କି ପାଟିରୁ ମିଛ ବାହାରିଯିବ, ଏଇସବୁ ଯୋଉ କାମ ଗୁଡ଼ିକ, ମାନେ ଯୋଉଟା ନ୍ୟାୟ ସୂଚକ ବାକ୍ୟ ନୁହେଁ, ଯୋଉଟା ନ୍ୟାୟ କାମ ଗୁଡ଼ାକ ନୁହେଁ, ଯୋଉଟା ଅନ୍ୟାୟ କାମ ସବୁ। ଅର୍ଥ ଅନ୍ୟାୟ କାମ କଲେ ଭଲ କାମ ନୁହେଁ। ଅନ୍ୟାୟ କାମ କ'ଣ ଭଲ କାମ? ସେ ଭଲ କାମ ନୁହେଁ, ତାକୁ ଖରାପ କାମ। ସେ କାମ ଯିଏ କରିବ କ'ଣ କରିବ? ଆଗେ ଭଗବାନଙ୍କୁ ଟିକେ ସ୍ମରଣ କରିଦେବ। ହେ ପ୍ରଭୁ, ମୁଁ ଯାଉଛି, ମୁଁ ମୋର ଯାହା କରିବାକୁ ଯାଉଛି ମୁଁ ଠିକ କରୁଛି ଭୁଲ କରୁଛି କି ଜାଣିନୁ, ତୁ ଚାହିଁଥା। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଯୋଉ କାମ କରିବାକୁ ଯାଉଥିବ, ଯଦି ସେ ଏଇ ଅନ୍ୟାୟ ବାକ୍ୟ ହୁଏ, ଅନ୍ୟାୟ କାମ ହୁଏ, ତାହେଲେ ସେ କାମ ଦେଖିବେ ହବନି। ମନେ ରଖିଥାନ୍ତୁ। ଖାଲି ଯେତେ କାମ ହଉ, ଭଲ କାମଟା ହେଲେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ମିଛ କହୁଛନ୍ତି ତାହେଲେ ଭଗବାନଙ୍କୁ ସ୍ମରଣ କରି କୁହନ୍ତୁ, ମିଛଟା ସତ ବାହାରିଯିବ ଆଉ ଦଣ୍ଡ ବି ଆପଣଙ୍କୁ ମିଳିବନି। ଏଇଟା ମନେ ରଖିଥିବେ ସବୁବେଳେ, ଯେତେବେଳେ ଯାହା ହବ। କାହିଁକିନା ଆମର ସାହା ଭରସା ହଉଛନ୍ତି ସିଏ କିଏ ନା ସମ୍ପଦେ ବିପଦେ ତୁମେ ହିଁ ଭରସା, ସମ୍ପଦେ
ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ ନ ବଳୁ ମୋ ଆଶା,
ଆନ କାହାଠାରେ
ନ ବଳୁ ମୋ ଆଶା। ଦୀନ ବୈକୁଣ୍ଠେ ନ କରେ ନିରାଶା, ଦୀନ ବୈକୁଣ୍ଠେ ନ କରେ ନିରାଶା, ଦୀନ ବୈକୁଣ୍ଠେ ନ କରେ ନିରାଶା,
ଦୀନ ବୈକୁଣ୍ଠେ ନ କରେ ନିରାଶା।
ଆମର ପେୟ ନାଇଁ ଦେଖ ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠ।